इंसान कितना भी टैलेंटेड क्यों ना हो, कितना भी क्रिएटिव क्यों ना हो, जब तक वो अपने फोकस को, अपने ध्यान को किसी एक काम पर पूरी तरह से नहीं लगाएगा, उसे लाइफ में सक्सेस हासिल नहीं होगी। इसलिए जरूरी है कि आप अपने फोकस को, अपने ध्यान को किसी एक काम पर पूरा जो फोकस अपना केंद्रित करें, आपको लाइफ में सफलता जरूर हासिल होगी।
ମୋର ପ୍ରଥମରୁ ଗୋଟିଏ ରିକ୍ୱେଷ୍ଟ ଯେ ଭିଡ଼ିଓକୁ ପୁରା ଶେଷ ଯାକେ ଦେଖିବେ, ବିନା ସ୍କିପ୍ରେ ଦେଖିବେ, ପୁରା ଶେଷ ଯାକେ ଦେଖିବେ। ବହୁତ ପିଲା ୟୁଟ୍ୟୁବରେ ଖୋଜୁଛ ଯେ କେମିତି ନୋଟ୍ ବନେଇବି ମୁଇଁ, ହଁ କି ନାହିଁ? ବହୁତ ପିଲା କେମିତି ନୋଟ୍ ବନେଇବି, ନୋଟ୍ କାହିଁକି ବନେଇବେ, ନୋଟ୍ କିଛି ବନେଇବା ଦରକାର ନି, କେଉଁ କେଉଁ ପିଲାମାନଙ୍କ ପାଇଁ ଦରକାର ନି। ଆସନ୍ତୁ ଏ ଭିଡ଼ିଓରେ ଦେଖିବା। ଦେଖ, ତୁମେ ନିଜେ ବି ମୋ ସହିତ ହେଇଛି, ତୁମ ସହିତ ବି ହେବ ଏଇଭଳି ମୁଁ କହୁଛି। ଯଦି ନ ହେବ ବୋଲେ ଅନସବସ୍କ୍ରାଇବ୍ କରିଦେବ। ଦେଖ, ତୁମେ ଭାବିବ, ନିଜେ ଭାବିବ, ଭବିଷ୍ୟତ କଥା ନିଜେ ଥରଟେ ଭାବିବ, ଦେଖିବ। ନୋଟ୍ ତୁମେ କାହିଁକି ବନେଇବ? ନୋଟ୍ ବନେଇବ ପରୀକ୍ଷା ପୂର୍ବରୁ ପଢ଼ିବା ପାଇଁ। ପରୀକ୍ଷା ପୂର୍ବରୁ ପଢ଼ିବ ତ? ନବମ ଶ୍ରେଣୀରେ ତୁମେ ପଢ଼ିଥିଲ କି? ଫାଷ୍ଟ ଏଇଟା ତୁମେ ଭାବ, ତାପରେ ଯାଇନା ନୋଟ୍ ବନେଇବ। ମୁଁ କହୁନି ନୋଟ୍ ବନନି, ନୋଟ୍ ବନ, କିନ୍ତୁ ପରୀକ୍ଷା ପୂର୍ବରୁ ଯଦି ତୁମେ ପଢ଼ିବ ତାହେଲେ ନୋଟ୍ ବନ। ମୁଁ ଗୋଟେ କଥା କହୁଛି, ୱାନ୍ ସଟ୍ ଭିଡ଼ିଓ ମୋ ଚ୍ୟାନେଲରେ ମୁଁ ଦେବି, ସେଥିପାଇଁ କହୁଛି ନୋଟ୍ ବନ ନାହିଁ ମୁଁ କହୁଛି, ହେଲା। ଯଦି ନୋଟ୍ ବନେଇବ ତାହେଲେ ପଢ଼ୁଛ, ଯଦି ପଢ଼ିବ ବୋଲେ ନୋଟ୍ ବନ, ଯଦି ନ ପଢ଼ିବ ବୋଲେ ତାହେଲେ ନୋଟ୍ ବନନି। ଏଇଟା ମୁଁ କହିବା ପାଇଁ ଚାହୁଁଛି ଯେ ବହୁତ ପିଲା ନୋଟ୍ ବନେଇ ଦେଉଛନ୍ତି କିନ୍ତୁ ପଢ଼ୁନାହାନ୍ତି, ବହିରୁ ପଢ଼ୁଛନ୍ତି କିମ୍ବା ଟ୍ୟୁସନ୍ରୁ ପଢ଼ୁଛନ୍ତି, ହଁ କି ନାହିଁ? ଯଦି ହଁ, ତାହେଲେ ୟେସ୍ କମେଣ୍ଟରେ ୟେସ୍ କମେଣ୍ଟ କର, ହେଲା। ସଫଳତା କେମିତି ମିଳିବ? ଗୋଟେ କାହାଣୀଟା ତୁମକୁ କହିନା ଶୁଣାଉଛି। ସୂର୍ଯ୍ୟ ସମସ୍ତେ ଦେଖିଥିବ, ବହୁତ ପାୱାରଫୁଲ୍। ଖରାଦିନେ ବହୁତ ପାୱାର ଦେଉଛି ତାକୁ, ପୁରା ଏମିତି ଗରମ କରୁଛି ରହି ହେଉନି। ଏସି ଯାର ଅଛି ସେ ଏସିରେ ରହୁଛି, ଫ୍ୟାନ୍ ଯାର ଅଛି ଫ୍ୟାନ୍ରେ ରହୁଛି, ହେଲା। ଛାଡ଼, ସୂର୍ଯ୍ୟ ବହୁତ ପାୱାରଫୁଲ୍ ହେଇକିନା ବି ଗୋଟେ କାଗଜଟାକୁ ସେ ଜଳେଇ ପାରିବ ନାହିଁ ଯେତେ ପର୍ଯ୍ୟନ୍ତ ତାର ଯେତେ ପାୱାର ଗୋଟେ କେନ୍ଦ୍ରକୁ ଯେତେବେଳେ ତାର ସବୁତିକ ପାୱାର ନ ଆସିଛି, ସେଇ ପର୍ଯ୍ୟନ୍ତ କାଗଜଟାକୁ ଜଳେଇ ପାରିବ ନାହିଁ, ହଁ କି ନାହିଁ? ସେହିପରି ତୁମର ମାଇଣ୍ଡ ସେଟ୍ ଗୋଟେ ପଏଣ୍ଟକୁ ଯେତେବେଳେ ତୁମେ କରିବ, ମୋର 95% ମେଟ୍ରିକରେ ଆଣିବାର ଅଛି, ହଁ କି ନାହିଁ? ମେଟ୍ରିକରେ ମୋର 95% ଆଣିବାର ଅଛି, ନହେଲେ ହେବ ନାହିଁ। 95% ଯଦି ତୁମର ଆଣିବାର ଅଛି, ତାହେଲେ ତୁମେ ଯଦି ନୋଟ୍ ସମୟ ନଷ୍ଟ କରନି, ତୁମେ ନୋଟ୍ ପଢ଼ିବ ତାହେଲେ ଯଦି ତାହେଲେ ନୋଟ୍ ବନ, ହେଲା। ସେଥିପାଇଁ କହୁଛି, ସୂର୍ଯ୍ୟ ଯେତେ ପାୱାର ହେଲେ ବି ସେ କାଗଜଟାକୁ ଜଳେଇ ପାରିବ ନାହିଁ, କିନ୍ତୁ ତୁମେ ଚାହିଁଲେ ଜଳେଇ ପାରିବ ନା ନାହିଁ? ଗୋଟେ ଲେନ୍ସ ସାହାଯ୍ୟରେ ଏକ କେନ୍ଦ୍ରିକ ଯେତେବେଳେ ସବୁକିଛି ପାୱାର ତାର ଗୋଟେ କେନ୍ଦ୍ରକୁ ଯେତେବେଳେ ଆସିବ, ସେତେବେଳେ ତୁମେ ଲେନ୍ସ ସାହାଯ୍ୟରେ କାଗଜଟାକୁ ଜଳେଇ ପାରିବ ନା ନାହିଁ? ଜଳେଇ ପାରିବ। ଯଦି ସେ ଗୋଟେ ପଏଣ୍ଟଟାକୁ ଗଲା ବୋଲି ସେ ଜଳି ପାରିଲା, ତୁମେ ବି ସେମିତି ଗୋଟେ ଟାର୍ଗେଟ୍ ରଖ ଯେ ମୋର 95, ଆଉ କିଛି କାମ କରିବନି, ବାହାଘର ଯାଅନି, ଜନ୍ମଦିନକୁ ଯାଅନି, କୌଣସି ପ୍ରକାର ଫେଷ୍ଟିଭାଲକୁ ତୁମେ ଆଟେଣ୍ଡ କରନି। ମୁଁ କହୁଛି ଲାଷ୍ଟ 100 ଦିନ କରନି, ଅତି ବେଶୀରେ ଲାଷ୍ଟ 100 ଦିନ, ପରୀକ୍ଷାର ଲାଷ୍ଟ 100 ଦିନ କିଛି କରନି। ଦେଖ, ଯଦି ତୁମେ 95% ଆସିବନି ବୋଲେ ମୋତେ କହିବ। ବହୁତ ପିଲାଙ୍କର କିଛି କିଛି ଫେରକ ଅଛି, ବହୁତ ପିଲାଙ୍କର କିଛି କିଛି ହେଉନାହିଁ। ମ୍ୟାଥ୍ ହେଉନି କାହାର ତ କାହାର ସାଇନ୍ସ ହେଉନାହିଁ, କାହାର ହିଷ୍ଟ୍ରି ଜିଓଗ୍ରାଫି ହେଉନାହିଁ, ବହୁତ କିଛି ହେଉନାହିଁ। କିନ୍ତୁ ମୋ ଏଇ ଚ୍ୟାନେଲକୁ ଯେତେ ଜଲ୍ଦି ପାରିବ 1000 ସବସ୍କ୍ରାଇବ୍ କମ୍ପ୍ଲିଟ୍ କରିଦିଅ। ମୁଁ ତୁମ ପାଇଁ ବହୁତ କିଛି ଭିଡ଼ିଓ ଆଣିବି, ମୋ ଫେସ୍ ରିଭ୍ୟୁ କରିବି, ବହୁତ ପ୍ରକାର ମୋଟିଭେସନ୍ ଆଣିବି, ୱାନ୍ ସଟ୍ ଭିଡ଼ିଓ ଆଣିବି। ତୁମ ନୋଟ୍ କିଛି ଦରକାର ନାହିଁ, ୱାନ୍ ସଟ୍ ଭିଡ଼ିଓ ଆଗରେ ନୋଟ୍ କିଛି ନୁହେଁ। 100% ମୁଁ କହୁଛି, ନୋଟ୍ କିଛି ନୁହେଁ। ନୋଟ୍ ମୁଁ କହୁଛି, ଯଦି ତୁମେ ପଢ଼ିବ ଯଦି ପୁରା ଭଲ କିନା, ତାହେଲେ ନୋଟ୍ କର। କେମିତି ନୋଟ୍ କରିବ, ୟା ନେକ୍ସଟ ଭିଡ଼ିଓରେ ମୁଁ ଆଣିବି କେମିତି ନୋଟ୍ କରିବ, ହେଲା। ଯେତେ ଜଲ୍ଦି ପାରିବ ସବସ୍କ୍ରାଇବ୍ କରନା, ଅଲ୍ ନୋଟିଫିକେସନ୍କୁ ପ୍ରେସ୍ କରନା ରଖିଥ, ଯାହାଫଳରେ ମୋର ସର୍ବପ୍ରଥମ ଭିଡ଼ିଓ ତୁମ ପାଖରେ ପହଞ୍ଚି ପାରିବ। ଏତିକି ଥିଲା ମୋର ଗୋଟେ କାହାଣୀ। ମୋ ସହିତ ବି ଘଟିଛି। ମୁଁ ବି ବହୁତ ନୋଟ୍ ବନେଇଛି, କିନ୍ତୁ ମୁଁ ପରୀକ୍ଷା ପୂର୍ବରୁ ନୋଟ୍ ପଢ଼ି ନାହିଁ। ନୋଟ୍ ବନେଇଛି ଫାର୍ଷ୍ଟ ଟାଇମ୍ ଯେତେବେଳେ, ଯେମିତିକି ସାଇନ୍ସ ମୁଁ ନୋଟ୍ ବନେଇଛି, ମ୍ୟାଥ୍ସ ନୋଟ୍ ବନେଇଛି, ସାଇନ୍ସ ହେଲା, ସାଇନ୍ସର ଫାର୍ଷ୍ଟ ଚାପ୍ଟର ବନେଇଛି, ସେକେଣ୍ଡ ଚାପ୍ଟର ବନେଇଛି, ଥାର୍ଡ଼ ଚାପ୍ଟର ଅଧା ଆଗେ ଗଲା। ତାପରେ ଆଉ ମନ ହେଲାନି କିଛି ବନେଇବା ପାଇଁ, କାରଣ ମୋ ପରୀକ୍ଷା ପୂର୍ବରୁ ପଢ଼ିବା ପାଇଁ ବି ଇଚ୍ଛା ହେଲାନି ମୋର। ମୁଁ ନୋଟ୍ ଆଉ ପଢ଼ିନି। ସାଂସ୍କ୍ରିଟ ନୋଟ୍ ବନେଇଥିଲି ଯାହା, ଏଇଟା ବି ପଢ଼ିଛି। ସାଂସ୍କ୍ରିଟ ଏମିତି ପ୍ରକାର ନୋଟ୍ ହେଇଥିଲା, ପଢ଼ିବାକୁ ବାଧ୍ୟ। ଏନେ ବି ମୁଇଁ ପଢ଼ୁଛି, ମାନେ ଏଇଭଳି କମ୍ପିଟେଟିଭ୍ ଏକ୍ଜାମ୍ ବି କ୍ରାକ୍ ହେଇଯିବ ଯେଉଁଭଳି ସାଂସ୍କ୍ରିଟର କୋଶ୍ଚିନ୍ ଅଛି ଓଡ଼ିଆ ଗ୍ରାମାର ପାଇଁ। ସାଂସ୍କ୍ରିଟର ଯଦି ନୋଟ୍ ଯଦି କିଏ ପାଇବା ପାଇଁ ଚାହୁଁଛ ବୋଲେ, ତାହେଲେ ମୋ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଅ। ସିମ୍ପଲି ଦେବଦତ୍ତ ସାର୍ ସର୍ଚ୍ଚ ମାରିଦିଅ ଟେଲିଗ୍ରାମ ଚ୍ୟାନେଲରେ, ମୋ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ ତୁମମାନଙ୍କୁ ସବୁକିଛି ନୋଟ୍ ସାଂସ୍କ୍ରିଟର, ହେଲା। ମୁଁ ତୁମର ସାଇନ୍ସର ବି ନୋଟ୍ କେମିତି ବନେଇଥିଲି ବି ପ୍ରୋଭାଇଡ଼ କରିବି। Thank you for watching my video. ତାହେଲେ ତୁମେ ଭାବି ପାରୁଥିବ ଯେ କ'ଣ ନୋଟ୍ ବନେଇବି କି ନୋଟ୍ ବନେଇବିନି। ଯଦି ପଢ଼ିବ ତାହେଲେ ନୋଟ୍ ବନ, ଯଦି ନ ପଢ଼ିବ ତାହେଲେ ନୋଟ୍ ବନାଅ ନାହିଁ। ୱାନ୍ ସଟ୍ ଭିଡ଼ିଓ ୟୁଟ୍ୟୁବରେ ଦେଖିବ, ମୁଁ ପ୍ରୋଭାଇଡ଼ କରିବି ୱାନ୍ ସଟ୍ ଭିଡ଼ିଓ, ହେଲା।